ମଗାରି। ଚୌଧୁରୀ ବଂଶର ସମସ୍ତ ସମ୍ପତ୍ତି ମୋ ଦରକାର। ଆଉ ଦରକାର ପଡ଼ିଲେ ଗୋଟି ଗୋଟି କରି ସମସ୍ତ ମର୍ଡର କରିବେ। ଆଉ ମୋର ପ୍ରଥମ ଶିକାରୀ ସ୍ୱାତି।
ଆଜି ସକାଳୁ ସକାଳୁ ସୂର୍ଯ୍ୟ କୋଉ ଦିଗରୁ ଉଇଁଛନ୍ତି କି? ବେଡରୁମ୍ ସକାଳୁ ସକାଳୁ ଫାଙ୍କା, ଡ୍ରଇଂ ରୁମରେ ଡାଇଲଗ ପ୍ରାକ୍ଟିସ ଚାଲିଛି।
କଥା କଣ କି ଭାଉଜ?
ହଁ।
କାଲି ରାତିରେ ମତେ ବିଲକୁଲ ନିଦ ହେଲାନି।
କାଇଁ, ସ୍ୱପ୍ନରେ କଣ ମୋ ସାନ ଯାଙ୍କୁ ଦେଖିଥିଲ ନା କଣ?
ଭାଉଜ।
ହଁ।
ଭାଉଜ।
କୁହ।
ତମେ ବହୁତ ଇଏ ହେଇଗଲାଣି।
ମାନେ ବାବୁଙ୍କର ଜମା ଇଚ୍ଛା ନଥିବ ଆଉ।
ସତରେ ଭାଉଜ?
ହଁ।
ଆଚ୍ଛା, ମତେ କହିଲ, ଆଜି ଏଇ ଚାହାଟା କିଏ କରିଛି?
କଣ?
ଏକଦମ ଟେଷ୍ଟିଫୁଲ।
ଆଜି ଚା ମୁଁ କରିନି।
ତମେ କରିନ? କିଏ କରିଛି?
ସିଏ କରିଛନ୍ତି।
ସିଏ ମାନେ କିଏ ମ?
ସିଏ ମାନେ କାଲି ରାତିରେ ତମେ ଯାହାକୁ ସ୍ୱପ୍ନରେ ଦେଖିଥିଲ ସିଏ।
ଓ ଭାଉଜ, ସତରେ ଭାଉଜ?
ହଁ।
ତମେ ତମ ସାନ ଯାକୁ ଆଣିବା ପାଇଁ ବ୍ୟବସ୍ଥା କର।
ଆରେ ବାବା, ସିଏ କଣ କଣ୍ଢେଇ ହେଇଛନ୍ତି ଯେ ମୁଁ ତମ ହାତରେ ଧରେଇ ଦେବି?
ଏ ଭାଉଜ, ଭାଉଜ।
ହଁ।
ଆଚ୍ଛା, ସେ ଯେମିତି ମୋ ସୁନା ନାକି ଭାଉଜ ଭଳି ହୋଇଥିବ।
ଆରେ ମନ, ଛାଡ଼।
ଆରେ।
ଛାଡ଼ ମନ, ଦୁନିଆ କାମ।
ଟିକେ ଶୁଣ ଏ ଭାଉଜ।
ମନ ଛାଡ଼, ମୋର ଦୁନିଆ କାମ ପଡିଛି, ଛାଡ଼ିଲ ମତେ।
ବୋହୂ,
ମନ,
ଭାଉଜ।
ବୋହୂ,
ଓହୋ ମନୋଜ, ଇଏ ସବୁ କଣ ହଉଛି?
ଭାଉଜ, ଭଲ ଲାଗୁନି। ଆରେ, ମୁଁ ତୁମ ଦିଅର।
ଆରେ ମୋର ସାଡେ କାମ ପଡିଛି ମନୋଜ। ହଁ, ମୁଁ ଜାଣିଛି।
ଆରେ, ଘରେ ଦେଖିଲେ କିଏ କଣ କରିବ ଯେ?
ଏ ମନୋଜ,
ବୋହୂ,
ଡାଡି, ଆପଣ ମତେ ବିଶ୍ୱାସ କରନ୍ତୁ।
ଶୁଣ, ଆରେ ବିଶ୍ୱାସ ଅବିଶ୍ୱାସର ଦୋହାଇ ଦେଇ ତମେ ଭାବୁଛ ବଞ୍ଚିଯିବ? ଆରେ ତମ ଭଳି ଗୋଟେ ଛୋଟ ପରିବାର ଝିଅକୁ ଆରେ ବୋହୂ କରି ମୁଁ ଯୋଉ ଭୁଲ କରିଛି, ଆରେ ଶେଷ ପରିଣତିଟା ଏଇଆ ହବ ବୋଲି ମୁଁ ଜାଣିଥିଲି।
ଡାଡି, ଆପଣ ସେଦିନ ମୋ କଥାକୁ ବିଶ୍ୱାସ କରୁନଥିଲେ, ଏଇ ଦେଖିଲେ ତ ନିଜ ଆଖିରେ।
ମନୋଜ, ମାର ମମତା, ଭଉଣୀର ସ୍ନେହ, ଆର ମୂଲ୍ୟ କଣ ଏଇଆ? ଆରେ ଏଇଥିପାଇଁ କଣ ମୁଁ ତମକୁ ପୁଅ ଭଳିଆ ଭଲ ପାଉଥିଲି? ଆପଣ ମତେ ବିଶ୍ୱାସ କରନ୍ତୁ ଡାଡି, ଇଏ ମୋ ସରଳତାର ସୁଯୋଗ ନେଇ ଇଏ ମତେ ସହିତ ଏମିତି ବିଶ୍ୱାସଘାତକତା କରିବେ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସର ପ୍ରଶ୍ନ ଉଠୁଛି କେଉଁଠି? ଆରେ ତୁମରି ଉପରେ ଭରସା ବିଶ୍ୱାସ କରି ମୋ ମନୋଜଟାକୁ ମୁଁ ଅବିଶ୍ୱାସ କରିଥିଲି। ଛି ଛି ଛି, ଏତେ ଘୃଣ୍ୟ, ଏତେ ନୀଚ ମନା।
ଥାଉ ଡାଡି, ଥାଉ, ମୁଁ ଶୁଣିବାକୁ ଚାହେଁ ନା। ଯାହାଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଥିଲା, ସିଏ ଯେତେବେଳେ ମତେ କଳଙ୍କିନୀ ସଜେଇ ଦଉଛନ୍ତି, ମୋର ଆଉ କିଛି କହିବାର ନାହିଁ ଡାଡି।
ଡାଡି, ଆଜି ଏଇଟାକୁ ଘରୁ ବାହାର କରିଦିଅନ୍ତୁ, ତା ନହେଲେ ଏଇଟାର ଯୋଉ ରୋଗ ବାହାରିଲାଣି ଆମ ସମସ୍ତ ପରିବାରକୁ ବ୍ୟାପିଯିବ।
ମନୋଜ, କପାଳ ଲେଖନ କେ କରିବ ଆନ। ମୋ ଭାଗ୍ୟରେ ଯାହା ଥିଲା ସେଇଆ ହେଲା। ହେଲେ ମୁଁ ତମକୁ ପୁଅ ଭଳି ଭଲ ପାଉଥିଲି ନା? ତମ ହୃଦୟ ନିକିତିରେ ଗୋଟିଏ ପଟେ ମୋ ଭଲ ପାଇବାକୁ ରଖି ଆଉ ଅନ୍ୟ ପଟେ ତମ ସୁପରିଚିତ କଳ ବଦନାମକୁ ରଖି କୋଉ ପାର୍ଶ୍ୱଟା ତଳକୁ ଯାଉଛି।
ଆରେ କାହିଁକି ଗୋଟେ ଗରିବ ଝିଅକୁ ଭସେଇ ଦେଲ?
ଆଉ ଆରେ, ଏମିତି ଛଳନା କରି ଏ ଅମରନାଥକୁ ଫାଙ୍କି ଦେଇପାରିବନି। କାହିଁକି ତୁମେ ଆମ ପରିବାରକୁ ବଦନାମ କଲ?
ଥାଉ ଡାଡି, ଥାଉ। ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। କେବଳ ମୁଁ ଏତିକି କହିବି, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି, ଆପଣ କଣ ମତେ ସନ୍ଦେହ କରିଥାନ୍ତେ? ମୁଁ ଗୋଟେ ପର ଝିଅ ବୋଲି ନିଜ ପୁଅର କଥାକୁ ବିଶ୍ୱାସ କରି ଆପଣ ମତେ ବଦନାମ ସାଗରରେ ଭସେଇ ଦେଲେ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଡାଡି। ମୋ ଦୋଷ ପାଇଁ ଆପଣ ମତେ କ୍ଷମା କରିଦେବେ।
ଶୁଣ, ଏ ଅମର ଚୌଧୁରୀ ଆଖିକୁ କେହି ଫାଙ୍କି ଦେଇପାରିବେନି। ଆରେ, ଯାହା ତୁମେ କରିଛ ତାହା ତୁମର କର୍ତ୍ତବ୍ୟର ବାହାରେ। ଆରେ, ଆଖିରୁ ଲୁହ ଗଡ଼େଇ ଦେଲେ ତୁମେ କଣ ମୋ ନିଷ୍ପତ୍ତିକୁ ବଦଳେଇ ଦେବ? ଯଦି ତୁମେ ଏ ଘର ଛାଡ଼ି ଚାଲିଯିବାକୁ ଚାହୁଁଛ, ତେବେ ତମ ଦୋଷ ପାଇଁ ଦଣ୍ଡ ନେଇଯାଅ।
ଡାଡି, ଏ ଘର ଛାଡ଼ି ଚାଲିଯିବ ତ ନିଶ୍ଚୟ, ହେଲେ ଏ ଦାମୀ ଗହଣା ଗୁଡାକ ସବୁ ରଖିଦେଇ ଯାଉ।
ଏ ଚୁପ୍! ଆଉ ଥରେ ସେ ଗହଣା କଥା କହିଲେ ତୋ ଜିଭଟାକୁ ମୁଁ ଉପାଡ଼ି ଦେବି। ତା ଦେହରେ ଥିବା ଗହଣାକୁ ହାତ ଦେଲେ ତୋ ହାତ ଦିଟାକୁ ପାଙ୍ଗୁ କରିଦେବି। ଆରେ, ଏ ଘରୁ ଯିବାକୁ ହେଲେ ଆରେ ମୋ ବୋହୂ ନୁହଁ, ତୁ ଯିବୁ। ଆରେ, ତୋର ଏତେ ସାହସ, ଏମିତି ଭାବରେ ମୋର ଲକ୍ଷ୍ମୀ ଠାକୁରାଣୀ ଭଳି ବୋହୂକୁ ବଦନାମ କରିବୁ? ମନେ ରଖ, ଏ ଅମରନାଥ ଚୌଧୁରୀ ବଞ୍ଚିଥିଲା ପର୍ଯ୍ୟନ୍ତ ଆରେ ମୋ ବୋହୂକୁ କେହି ବାହାର କରିପାରିବେ, ଏମିତିକି ତା ସ୍ୱାମୀ ବି ନୁହଁ।
ତା ମାନେ ଏଠି ଯାହା ଘଟିଗଲା ସବୁ ମିଛ?
ଆଁ? କୋଉଟା ସତ, କୋଉଟା ମିଛ, ସେଇଟା ମୁଁ ଜାଣେ। ଆରେ, ପର ଝିଅ ବୋଲି ତା ପାଇଁ ଗୋଟାଏ ବିଚାର ଅଛି। ତା ବିଚାରକ ମୁଁ ଏ ଅମରନାଥ ଚୌଧୁରୀ। ଯଦି ଏ ଘରୁ କିଏ ଯିବ, ତୁ ଯିବୁ।
ଡାଡି!
କିଏ କାହାର ଡାଡି? ଆରେ, କିଏ କାହାର ପୁଅ? ବାହାର ଯା, ବାହାର ଯା କହୁଛି, ନଚେତ ମୁଁ ତତେ ପୋଲିସରେ ଦେବି। ବାହାର ଯା।
ଠିକ ଅଛି ଡାଡି, ମୁଁ ଯିବା ପୂର୍ବରୁ କହି ଯାଉଛି, ମନୋଜ ଏ ବଂଶର ପୁଅ, ସେ ବି କିଛି କରିପାରେ।
ଆରେ ମା, ଆରେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏଇ ମିଛ ଅପବାଦକୁ ଭାଙ୍ଗି ପଡ଼ିବୁନି ରେ ମା। ତୋ ପାଖରେ ଛାଇ ଭଳି ତୋ ଶ୍ୱଶୁର ଅଛି।
ଡାଡି, ଆପଣଙ୍କ ଭଳି ଦେବତାଙ୍କ ଆଶୀର୍ବାଦ ଯାହା ମୁଣ୍ଡ ଉପରେ ଅଛି, ଆଠାରୁ ଯେତେ ବଡ଼ ବିପଦ ଆସିଲେ ବି ମୁଁ ସହିବା ପାଇଁ ସମ୍ମୁଖୀନ ଅଛି, ଅଛି ମୁଁ।
ମତେ ଟିକେ ସାହାଯ୍ୟ କରନ୍ତୁ।
କିଏ କିଏ ଆପଣ?
ଦେଖ ଭଉଣୀ, ମତେ ଆପଣ କହିବା କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମତେ ଟିକେ ସାହାଯ୍ୟ କରନ୍ତୁ।
ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିବି? ମୁଁ ଏ ଘରର ବୋହୂ।
ଦେଖ ଭଉଣୀ, ତୁମେ ଘରର ବୋହୂ ହୁଅ କି ଝିଅ ହୁଅ, ବିପଦରେ ପଡ଼ିଥିବା ମଣିଷକୁ ସାହାଯ୍ୟ କରିବା ତାର ଧର୍ମ।
କିନ୍ତୁ ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିବି?
ଦେଖ ଭଉଣୀ, ଅପ୍ରିୟ ହେଲେ କଥାଟା ସତ, ସେ ଶଳାଟା ମତେ ବାଧ୍ୟ କଲା। ଅସତ୍ ଉପାୟରେ ଶହ ଶହ ଲୋକଙ୍କ ଠାରୁ ଟଙ୍କା ରୋଜଗାର କରୁଥିଲା, ଆଉ ମୁଁ ତାକୁ ମର୍ଡର କରି ଏ ଟଙ୍କା ବ୍ୟାଗ ଧରି ଚାଲି ଆସିଛି।
ହଁ, ତାମାନେ ତମେ ମଣିଷ ମାରିଛ?
ନା, ମତେ ବିଶ୍ୱାସ କର, ମୁଁ ଚୋର ନୁହେଁ କି ଡକାୟତ ନୁହେଁ। ମଣିଷ ମାରିବା ମୋର ବେଉସା ନୁହେଁ। ମତେ ବିଶ୍ୱାସ କରନ୍ତୁ, ପୋଲିସ ଆସିପାରେ। ଏ ଟଙ୍କା ବ୍ୟାଗଟା ରଖନ୍ତୁ, ମୁଁ ପରେ ଆସି ନେଇଯିବି।
ନା ନା, ମୋ ସାନ ଭାଇ ଜଣେ ପୋଲିସ ଅଫିସର। ଏତେ ସବୁ ଜାଣି ସାରିଲା ପରେ ଗୋଟେ କ୍ରିମିନାଲକୁ ମୋ ଘରେ ଆଶ୍ରୟ ଦେଇପାରିବିନି ମୁଁ।
ଓହୋ, ମୁଁ ମାନୁଛି ମୁଁ ଗୋଟେ ଚୋର, ଗୋଟେ ଡକାୟତ, ଗୋଟେ ଖୁନି। ତାପରେ ଯଦି ତମ ବଡ ଭାଇ ହେଇଥାନ୍ତି?
ବଡ଼ ଭାଇ?
ରୁଷନା ଏ ସ୍ୱାତି ରୁଷନା, ରୁଷନା ସ୍ୱାତି ରୁଷନା। ତୁ ରୁଷି ଗଲେ କେତେ ବୁଝେଇବି, ହସିବୁ କି ନାଇଁ କହନା କହନା କହନା।
କହ ଭଉଣୀ, କହ, ମତେ ସାହାଯ୍ୟ କରିବ କି ନା?
ଭଉଣୀ ହିସାବରେ ମୋର ଏତିକି ଅଳି, ଭଲ ମଣିଷଟିଏ ହବା ପାଇଁ ଚେଷ୍ଟା କର। ଦିଅ ସେ ବ୍ୟାଗ ଦିଅ, ଯେତେ ଶୀଘ୍ର ପାରିବ ଆସି ନେଇଯିବ।
ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପରେ ଆସି ନେଇଯିବି।
ହେ ଭଗବାନ, ଇଏ କି ବିଷମ ପରୀକ୍ଷା! ଗୋଟିଏ ପରେ ଗୋଟିଏ ପାହାଡ଼ ଯେମିତି ମୋ ଆଡ଼କୁ ମାଡ଼ି ଆସୁଛି। ଏମିତି ବିପଦରେ ମୁଁ କେମିତି ରକ୍ଷା ହେବି? କେମିତି ରକ୍ଷା ହେବି ମୁଁ? ତମେ ଅଫିସ ବାହାରିଲଣି? ଦେଖ, ମତେ କ୍ଷମା କରିଦେବ, ମୋର ଟିକେ ଡେରି ହେଇଗଲା। ମୁଁ ଏଇଠି ଆଇତା, ମୁଁ ସାଙ୍ଗେ ସାଙ୍ଗେ ଟିଫିନ ନେଇ ଆସୁଛି।
ନା, କିଛି ଆଣିବା ଦରକାର ନାହିଁ।
କାହିଁକି? ମୋ ଉପରେ ରାଗିଛ? କଣ କିଛି କହିବନି? ହେଲା ବାବା ହେଲା, ମୋର ଭୁଲ ହେଇଯାଇଛି, ଏଇଠି କାନ ଧରୁଛି ଦେଖ।
ଆଉ କେମିତିକା ଭୁଲ କରିବା ବାକି ଅଛି?
କାହିଁକି? ଆଜି ବ୍ୟତୀତ ମୋର କୋଉଦିନ ଭୁଲ ଦେଖିଥିଲ?
ଆଜି ଦେଖୁଛି, ଆଜି ଦେଖୁଛି ମୋ ସ୍ତ୍ରୀ କେତେ ଜଣ ସ୍ୱାମୀ ଚେଞ୍ଜ କରିପାରୁଛି।
ଗୌତମ, ତମେ କଥା କହିବାର ସୀମା ଟପି ଯାଉଛ।
You stop it! I say get out!
Gautam, ମୁଁ ତମର ସବୁ କିଛି ସହିପାରେ, ମୁଁ ତମ ସ୍ତ୍ରୀ, କିନ୍ତୁ ତମେ ଭୁଲି ଯାଉଛ ଯେ ମୋର ଦ୍ୱିତୀୟ ପରିଚୟ ମୁଁ ଏ ଚୌଧୁରୀ ପରିବାରର ବଡ ବୋହୂ।
ଆଜିଠାରୁ ସେ ତମକୁ ହରାଇବାକୁ ପଡ଼ିବ। Yes, you have to lose everything today positively. ଗୋଟାଏ ବେଶ୍ୟାକୁ ନେଇ ମୋ ଲାଇଫକୁ ମୁଁ ସ୍ପଏଲ କରିବାକୁ ଚାହେଁ ନା।
ଗୌତମ, ଆରେ କଣ ହେଇଛି? ତମେ ଏମିତି ସବୁ କଣ କହିଯାଉଛ? ଆରେ ମୁଁ ଗରିବ ଝିଅ ବୋଲି ମୋର କଣ ମାନ ମହତ କିଛି ନାହିଁ? ତମେ ଯଦି ମତେ ଡିଭୋର୍ସ କରିବାକୁ ଚାହୁଁଛ, ତାହେଲେ ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି। ତା ବୋଲି ମତେ ତମେ ବଦନାମ କରନି।
ଓ, ସମ୍ରାଟ ଘର ଝିଅଟା ତ ବାଧି ଯାଉଛି।
ଗୌତମ, ତମେ ଯାହା ବି କହିପାର, ଯେତେ ଦଣ୍ଡ ଦେଲେ ବି ମୁଁ ସହିବି, କିନ୍ତୁ ମୋ ପରିବାରକୁ ଏମିତି କହିଲେ ମୁଁ ଜମା ସହିପାରିବିନି।
ସ୍ୱାତୀ!
ଆରେ ମତେ ଯେତେ ଦଣ୍ଡ ଦବ ଦିଅ, ମୁଁ ପାଟି ଖୋଲିବିନି, କିନ୍ତୁ ବିନା ଦୋଷରେ ମତେ ଅପମାନ କଲେ ସ୍ୱାମୀ ବୋଲି ମୋ ପାଟି କେବେ ବି ଚୁପ୍ ରହିବନି।
ଆରେ ଶୁଣ, ମନୋଜ ସେଦିନ ତୁମ ପାଇଁ ଶାଢ଼ୀ କିଣି ଆଣିଥିଲା କାହିଁକି? ଏ କିଛି ସମୟ ପୂର୍ବରୁ ତା ସାଙ୍ଗରେ କଣ କରୁଥିଲ? ଆଉ ଏବେ ଯୋଉ ଭଦ୍ର ବ୍ୟକ୍ତି ଏଠୁ ଗଲେ, ଆଉ ସେ କିଏ? ଆଉ କାହିଁକି ଆସିଥିଲା? ଆଉ କୋଉଥିପାଇଁ ଏତେ ଗୁଡାଏ ଟଙ୍କା ଦେଇ ଚାଲିଗଲା?
ଶୁଣ, ତମ ସାନ ଭାଇ ଭଳି ମୁଁ ନଷ୍ଟ ଚରିତ୍ରା ନୁହେଁ।
ସତେ ଆଉ ଥରେ ମୋ ଭାଇକୁ ନଷ୍ଟ ଚରିତ୍ର କହିଲେ ମୁଁ ତତେ ମାରିଦେବେ।
ଥରେ ନୁହଁ, ହଜାର ଥର ମୁଁ କହିବି ତମ ସାନ ଭାଇ ଗୋଟେ ବାଷ୍ଟାର୍ଡ।
You nonsense! କଣ କହିଲୁ? ମୋ ଭାଇ ଗୋଟେ ବାଷ୍ଟାର୍ଡ?
ହଁ, ତମ ସାନ ଭାଇ ଗୋଟେ ବାଷ୍ଟାର୍ଡ।
ମୋ ଭାଇ ଗୋଟେ ବାଷ୍ଟାର୍ଡ?
ହଁ, ତମ ଭାଇ ଗୋଟେ ବାଷ୍ଟାର୍ଡ। ମାରୁ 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 ମାରିଦେଲେ ବି ମଶାଣିରେ ମୋ ଶବ କହିବ, ମା ସୌନ୍ଦର୍ଯ୍ୟରେ ଯୋଉ ପୁଅ ପାଗଳ ହୁଏ, ମା ସହିତ ଯିଏ ବେଇମାନ କରେ, ସେ ମଣିଷ ନୁହଁ, ସେ ଗୋଟେ ଜାନୁଆର।
ଶୁଣ, ଆରେ ଯେଉଁ ଘରେ ସ୍ୱାମୀ ଥାଉ ଥାଉ ଆରେ ସ୍ତ୍ରୀ ପରପୁରୁଷ ସହିତ ସମୟ କାଟେ, ସେ ସ୍ତ୍ରୀ ଗୋଟାଏ ବେଶ୍ୟା। ମୁଁ ତତେ ଘୃଣା କରେ। I hate you.
Gautam,
ତୁ ମତେ ମୋ ଠାରୁ କରିଛୁ ଚୋରି, ତତେ ମୋ ଠାରୁ ପାରିବେନି କେହି ଅଲଗା କରି।
ଏଇ ତ ହଉଛି ସ୍ୱାତୀର ଜୀବନ। ମିଛ ସତ ଦୋଛକି ରାସ୍ତାରେ ଛିଡ଼ା ହେଇ ମିଛ କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ନା ସେ ଆଗକୁ ଯାଇପାରୁଛି, ନା ପଛକୁ ଫେରି ପାରୁଛି, ନା ଦଣ୍ଡେ ଥାଇ ସେ ବିଶ୍ରାମ ନେଇପାରୁଛି। ନୀରବରେ ଆଖିର ଲୁହକୁ ଚୁପ୍ ରଖି ପଣତ କାନିରେ ପୋଛିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୋ ପାଇଁ ଲୁହର ଓଜନ ଲୁହାଠୁ ବେଶୀ। ଅମାନିଆ ଆଖିଟା ବୋଲ ମାନୁନି, ଅବୁଝା ଆଖିରୁ ଲୁହ ବହି ଯାଉଛି। ଏଠି ଆଖି ଅମାନିଆ, ଲୁହ ଅବୁଝା।
ସମୟ ବାଟରେ ମଣିଷ ବାଟୋଇ ବାଟ ଚାଲୁଥାଏ ଲୁହ ଲହୁ ପିଇ। ସମୟ ବାଟରେ ମଣିଷ ବାଟୋଇ ବାଟ ଚାଲୁଥାଏ ଲହୁ ଲୁହ ପିଇ। ସହିପାରେ ନାହିଁ, କହିପାରେ ନାହିଁ, ସହିପାରେ ନାହିଁ, କହିପାରେ ନାହିଁ, ସବୁ କିଛି ଏଠି ରହେ ଅବୁଝା। ଆଖି।